ମୁଠାଏ ଖାଇ ଢୋକାଏ ପିଇଦେଲେ ମନ ଆତ୍ମା ଶାନ୍ତି ହୋଇଥାଏ। ଆମ ଓଡ଼ିଶା ପ୍ରସିଦ୍ଧ, ଆମ ସମସ୍ତଙ୍କର ଅତି ପ୍ରିୟ ପଖାଳ ଭାତ। ଖରା ହେଉ କି ବର୍ଷା, ପଖାଳ ଆମ ସମସ୍ତଙ୍କର ବହୁତ ପସନ୍ଦ ହୋଇଥାଏ। ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କର ଅତି ପ୍ରିୟ ଦହି ଛୁଙ୍କ ପଖାଳ ରେସିପିଟି ନେଇ ଆସିଛି, ଯାହାକୁ ମୁଠାଏ ଖାଇଲେ ଢୋକାଏ ପିଇଦେଲେ ଆତ୍ମା ପୁରା ତୃପ୍ତି ହୋଇଯାଏ। ଆଜି ମୁଁ ସାଧା ବା ଭେଜ୍ରେ ଗୋଟିଏ ଦହି ଛୁଙ୍କ ପଖାଳ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏବେ ତ ଖରାଦିନ ଆରମ୍ଭ ହୋଇଗଲାଣି। ଏବେ ତ ସମସ୍ତଙ୍କ ଘରେ ଘରେ ପଖାଳର ବାସ୍ନା ମହକି ଯିବ। ଆଉ ତା ସାଙ୍ଗକୁ ଶାଗ, ବଡ଼ିଚୁରା, ଟମାଟର ପାଗ, ବାଇଗଣ ଭଜା, ଆଳୁ ଭଜା, ଏମିତି ଅନେକ ପ୍ରକାରର ସବୁ ବନେଇଥାନ୍ତି। ମୁଁ ଆଜି ଦହି ଛୁଙ୍କ ପଖାଳ ସହିତ କ'ଣ କ'ଣ ବନେଇଛି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜାଗର ଉପାସର ପରଦିନ ମୁଁ ଏଇ ରେସିପିଟି ବନେଇଥିଲି। ଆଉ ଆଗକୁ ମଧ୍ୟ ପଖାଳ ଦିବସ ଆସୁଛି, ସେଥିପାଇଁ ଆପଣମାନେ ସମସ୍ତେ କିଏ କେତେ କେତେ ପ୍ରକାରରେ ବନଉଥିବେ, କିନ୍ତୁ ମୁଁ ଆଜି କେମିତି ବନେଇଛି ଆପଣମାନଙ୍କ ପାଇଁ ନେଇ ଆସିଛି ରେସିପିଟି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦହି ଛୁଙ୍କ ପଖାଳ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଖାଳ ସାଙ୍ଗରେ ଖାଇବା ପାଇଁ ମୁଁ ଏଠି ନେଇଯାଇଛି, ପ୍ରଥମେ ମୁଁ ଏଠି ନେଇଛି ମେଥି ଶାଗ। ମେଥି ଶାଗକୁ ଭଲ ଭାବରେ ଏଠି ବାଛି ନେଇଛି। ତାପରେ ମୁଁ ଏଠି ନେଇଛି କିଛି ଅଳ୍ପ କିଛି ପାଳଙ୍ଗ ଶାଗ, ଅଳ୍ପ କିଛି ମେଥି ଶାଗ। ଏଠି ସବୁ ମିକ୍ସ କରିକି ଏଇଠି ଶାଗଟା ବନେଇଛି। ଆଉ କିଛି ଏଠି ବନ୍ଧାକୋବି ପତ୍ର, ଯେଉଁ ତାର ଉପର ପତ୍ର କିଛି ନେଇଛି। ଏମିତି ଯାହା ମୋ ପାଖରେ ଯେଉଁ ଶାଗ ଥିଲା, ସେଇ ଶାଗ ମୁଁ ସବୁ ନେଇଯାଇଛି। ନେଇକି ତାକୁ ବି ଭଲ ଭାବରେ ବାଛି ନେଇଛି। ତାପରେ ମୁଁ ଏଠି ପଖାଳ ଭାତ ନେଇଛି। ମୁଁ ଏଠି ଉଷୁନା ଚାଉଳରେ ପଖାଳ କରିଛି। ଆପଣମାନେ ଅରୁଆ, ଉଷୁନା କିଛି ବି ନେଇପାରିବେ। ଆଉ ତାପରେ ମୁଁ ଏଠି ଗୋଟେ ବାଉଲରେ ଏମିତି ବାଢ଼ି ନେଇଛି ପଖାଳ ଭାତ। ତାପରେ ସେ ପଖାଳରେ ଦେଇଦେଇଛି ଅଳ୍ପ କିଛି ଦହି ଦେଇଦେଇଛି। ଦହି ଛୁଙ୍କ ପଖାଳ ଯେହେତୁ ମୁଁ ବନାଉଛି, ଗୋଟେ ଛୁଙ୍କ ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ ଅଳ୍ପ କିଛି ତେଲ ଦେଇଦେଇଛି। ତାପରେ ତେଲ ଗରମ ହେଲା ପରେ ଅଳ୍ପ କିଛି ସୋରିଷ ଦେଇଦେଇଛି। ଆଉ ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ଭେସୁଙ୍ଗା ପତ୍ର। ତାପରେ ଦୁଇଟି ଶୁଖିଲା ଲଙ୍କା ଦେଇକି ଏଠି ମୁଁ ଛୁଙ୍କ ଦେଇଦେଇଛି। ତାପରେ ଛୁଙ୍କ ଦେଲା ପରେ ମୁଁ ସେ ପଖାଳ ଭାତକୁ ଛୁଙ୍କ ସହିତ ଟିକେ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦହି ଛୁଙ୍କ ପଖାଳ। ତାପରେ ପଖାଳକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି କିଛି ପଖାଳ ସହିତ ଖାଇବା ପାଇଁ ମୁଁ ଏଠି କିଛି ବାଇଗଣ ଭଜା ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ ବାଇଗଣକୁ ଏମିତି ପତଳା ପତଳା କରିକି କାଟି ନେଇଛି। ତାପରେ ଗୋଟେ ପ୍ଲେଟ୍ରେ ଏଠି ଦେଇଦେଇଛି ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେଇଛି ଜିରା ଆଉ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଦେଇଦେଇଛି କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ। ଦେଇକି ତାକୁ ଏଠି ଭଲ ଭାବରେ ଏଠି ମିକ୍ସ କରିଦେଇକି ଏଠି ବାଇଗଣକୁ ଏମିତି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ସେଇଭଳି ଭାବରେ ଏମିତି ବାଇଗଣକୁ ଏମିତି ଉପରେ ଏମିତି ଲଗେଇକି ତାକୁ ସେ ମସଲାକୁ ତାପରେ ଦେଇକି ତାକୁ ଏଠି ଭାଜି ନେବା। ଏପଟେ ବାଇଗଣ ଭାଜିବା ପାଇଁ ମୁଁ ଏଠି ଗୋଟେ ତାୱା ଏଠି ଗରମ କରିନେଇଛି। ଗରମ ହେଲା ପରେ ତାୱା ମୁଁ ଏଠି ଦେଇଦେଇଛି ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଆଉ ତେଲ ଗରମ ହେଲା ପରେ ମୁଁ ସବୁ ବାଇଗଣକୁ ଏଠି ଦେଇଦେଉଛି। ତାପରେ ସବୁ ବାଇଗଣକୁ ଦେଇ ସାରିଲା ପରେ 2 ମିନିଟ୍ ପାଇଁ ଏଠି କଭର୍ କରିନେଉଛି। ସେପଟେ ବାଇଗଣ ଭାଜି ହେଲା ଭିତରେ ମୁଁ ଏପଟେ ଏଠି ଏମିତି ଆଳୁକୁ ବି ପତଳା ପତଳା କାଟି ନେଇଛି। ସେମିତି ମସଲା ଦେଇକି ଭାଜିମି। ସେମ୍ ପ୍ରୋସେସ୍ରେ ଏମିତି ଲଙ୍କା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ଦେଇଦେଇଛି ଗୋଟେ ପ୍ଲେଟ୍ରେ। ସେଇ ପ୍ଲେଟ୍ରେ ଦେଇଦେଇଛି। 2 ମିନିଟ୍ ପରେ ଏଠି ମୁଁ କଭର୍ ଖୋଲିକି ଓଲଟ ପାଲଟ କରିକି ସବୁ ବାଇଗଣକୁ ଏଠି ଭାଜି ନେଉଛି। ତାପରେ ଓଲଟେଇକି ଟିକେ ତାପରେ କଭର୍ କରିନେବା ଟିକେ। କିନ୍ତୁ ଆଉ 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ବାଇଗଣ ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏଠି ଦେଖନ୍ତୁ, ପଖାଳ ପାଇଁ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ତାପରେ ସେମ୍ ପ୍ରୋସେସ୍ରେ ସେଇ ତାୱାରେ, ସେଇ ପ୍ଲେଟ୍ରେ ଆମେ ଆଳୁକୁ ଏମିତି ମିକ୍ସ କରିକି ମସଲା ଲଗେଇକି ସେଇ ତାୱାରେ ସେମ୍ ପ୍ରୋସେସ୍ରେ ଭାଜି ନେବା ଆଳୁକୁ। ସେଇ ତାୱାରେ ଦେଇଦେଇଛି ତେଲ। ତେଲ ଗରମ ହେଲା ପରେ ପୁଣି ସବୁ ଆଳୁକୁ ଦେଇଦେଇଛି। ତାପରେ ଏଠି ସବୁ ଆଳୁକୁ ଦେଇଦେଇକି ତାପରେ ଆଳୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି କଭର୍ କରିନେଇଛି 2-3 ମିନିଟ୍ ପାଇଁ। ତାପରେ ଆଳୁ ଟିକେ ଟାଇମ୍ ଲାଗିବ ଟିକେ। ସେପଟେ ଭାଜି ହେଲା ଭିତରେ ଏପଟେ ମୁଁ ନେଇଛି ଛୁଇଁ, ଆମର ସଜନା ଛୁଇଁ ଆଉ ଆଳୁ ଆମର ଟିକେ ରାଇ ବନେଇବି। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ଦେଇଦେଇଛି ଦୁଇଟି କଞ୍ଚା ଲଙ୍କା, କିଛି ଅଳ୍ପ କିଛି ରସୁଣ ଦେଇଦେଇଛି, ଅଳ୍ପ 2-3 ଫାକୁଡ଼ା। ଆଉ ଦେଇକି ମୁଁ ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ ଦେଇକି ତାକୁ ଏଠି ଭଲ ଭାବରେ ଏଠି ପ୍ଲେନ୍ କରିକି ବାଟି ଆଣିଛି।
ତାପରେ ଏପଟେ 2-3 ମିନିଟ୍ ଆମର ହେଇଯାଇଛି। ତାପରେ ଏଠି ସବୁ ଆଳୁକୁ ମୁଁ ଏଠି ଓଲଟ ପାଲଟ କରିନେଇଛି। କରିକି ଆଉ ଗୋଟେ ମିନିଟ୍ ପାଇଁ ଏଠି କଭର୍ କରିନେଉଛି। ତାପରେ 1-2 ମିନିଟ୍ ହେଇଯାଇଛି। ତାପରେ ମୁଁ ଏଠି କଭର୍ ଖୋଲିକି ଏଠି ଭଲ ଭାବରେ ଏଠି ଭାଜି ନେଉଛି। ଦେଖନ୍ତୁ, ଆଳୁ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆଳୁ ଆଉ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ସେଇ ତାୱାରେ ମୁଁ 2ଟା ଟମାଟୋକୁ ଏମିତି କାଟିକି ଦେଇଦେଇଛି। ତାପରେ ଅଳ୍ପ ଟିକେ ଲୁଣ ଦେଇଦେଇକି ତାକୁ ଏଠି କଭର୍ କରିନେଉଛି। ଗୋଟେ ଟମାଟର ପାଗ ବନେଇବି, ସେଥିପାଇଁ ମୁଁ ଗୋଟେ ତାକୁ ଏଠି ଭାଜି ନେଉଛି ଟମାଟୋକୁ। ତାପରେ ଟମାଟୋକୁ ଏପଟ ସେପଟ କରି ଟିକେ ଭାଜି ନେଇକି ତାପରେ ଗୋଟେ ପ୍ଲେଟ୍କୁ ଏଠି। ତାପରେ ଏପଟେ ସଜନା ଛୁଇଁ ଭାଜିବା ପାଇଁ ମୁଁ ଏପଟେ ନେଇଛି। ମୁଁ ଏପଟେ ଗୋଟେ କରେଇ ନେଇଛି। କରେଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ତେଲ। ଆଉ ମୁଁ ଏଠି ସବୁ ଆଜି ଖାଇବାରେ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତାପରେ ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ପିଆଜ, କଟା ପିଆଜ। ତାପରେ ପିଆଜକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେଇଛି। ତାପରେ ପିଆଜ ଏଠି ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଦେଇଦେଇଛି ଆମର ଯେଉଁ ସଜନା ନାଡ଼ି ଆଉ ଆଳୁକୁ ଦେଇଦେଇଛି। ଦେଇକି ଆଉ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେଇଛି। ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାପରେ ଭଲ ଭାବରେ ଟିକେ ମିକ୍ସ କରିନେଇଛି। କରିକି ଅଳ୍ପ କିଛି ପାଣି ଦେଇଦେଇଛି। ଟିକେ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଅଳ୍ପ କିଛି ପାଣି ଦେଇକି ଆଉ ଟିକେ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିନେଇଛି। ତାପରେ 2-3 ମିନିଟ୍ ପରେ କଭର୍ ଖୋଲି ନେଇଛି। ତାପରେ ଏଠି ଆଳୁ, ସଜନା ଛୁଇଁ ଟିକେ ଆମର ଟିକେ ସିଝି ଆସିଲାଣି। ତାପରେ ଏଇଠି ମୁଁ ଦେଇଦେଉଛି ରାଇକି, ଆମେ ଯେଉଁ ରାଇ ବନେଇକି ରଖିଥିଲେ ସବୁ ମସଲା, ସୋରିଷ ମସଲା, ତାକୁ ଦେଇଦେଇଛି। ଦେଇକି ତାକୁ କଭର୍ କରିନେଇଛି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ସଜନା ଛୁଇଁ ରାଇ ଆମର ରେଡ଼ି ହେଇଗଲାଣି। ତାପରେ ତାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ମେଥି ଶାଗ ଭାଜିବି। ସେଥିପାଇଁ ମୁଁ ଏଠି ମେଥି ଶାଗ ଟିକେ ମାନେ ପିତା ଲାଗିଥାଏ, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ମୁଗ ଡାଲି ଏଠି ବତୁରେଇ ଦେଇଥିଲି 10 ମିନିଟ୍ ପାଇଁ। ତାପରେ ଏଠି ଭଲ ଭାବରେ ଏଠି ଧୋଇ ନେଇଥିଲି ମୁଗ ଡାଲିକି। ତାପରେ ଏଠି ଶାଗକୁ ମୁଁ ଏଠି ଛୋଟ ଛୋଟ କରି ଏମିତି କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ସବୁ ଶାଗକୁ ଏମିତି କାଟି ନେଲି। ତାପରେ ଶାଗ ଭାଜିବା ପାଇଁ ମୁଁ ଏପଟେ ଗୋଟେ କରେଇ ନେଇଛି। କରେଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ତେଲ। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି, ଏଠି ଦେଇଦେଇଛି ସୋରିଷ ଦେଇଦେଇଛି। ତାପରେ ମୁଁ ଏପଟେ ଗୋଟେ ହେମଦସ୍ତା ନେଇଛି। ସେଥିରେ ଅଳ୍ପ କିଛି ରସୁଣ ଦେଇଦେଇଛି ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କା ଦେଇଛି। ଦେଇକି ତାକୁ ଟିକେ ଦରଦରା କରିକି ଖାଲି ଛେଚି ନେଇଛି। ତାପରେ ତାକୁ ଏଠି ଦରଦରା ଯେଉଁ ଛେଚିକି ରଖିଥିଲେ ରସୁଣ ଆଉ ଯେଉଁ ଲଙ୍କା, ତାକୁ ଦେଇଦେଇଛି। ଦେଇକି ଟିକେ ମିକ୍ସ କରିନେଇଛି। ତାପରେ କିଛି ଅଳ୍ପ କିଛି କଟା ପିଆଜ ଦେଇଦେଇଛି। ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିନେଇଛି। ତାପରେ ପିଆଜ ଟିକେ ଏଠି ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ମୁଁ ଏଇ ଯେଉଁ ମୁଗ ଡାଲି ରଖିଥିଲି, ତାକୁ ଦେଇଦେଇଛି। ମୁଗ ଡାଲି ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେଇଛି। ତାପରେ ମେଥି ଶାଗ ତାକୁ ଦେଇଦେଇଛି। ମେଥି ଶାଗ ଦେଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେଇଛି। ତାପରେ ତାକୁ କଭର୍ କରିନେଇଛି 2 ମିନିଟ୍ ପାଇଁ। ତାପରେ ଏପଟେ ଯେଉଁ ଆମେ ଯେଉଁ ମିକ୍ସ ଶାଗ କରିବି ଯେଉଁ ରଖିଥିଲି, ତାକୁ ଧୋଇ ଆଣିଥିଲି। ତାକୁ ଧୋଇ ଧୁଆଇକି ଏଠି ଭଲ ଭାବରେ ଏମିତି ଛୋଟ ଛୋଟ କରିକି ଏମିତି କାଟି ନେଉଛି। ତାପରେ ଏପଟେ ଆମର 2 ମିନିଟ୍ ହେଇଗଲାଣି। ତାପରେ ତାକୁ କଭର୍ ଖୋଲିକି ଏଠି ଭଲ ଭାବରେ ଟିକେ ମିକ୍ସ କରିନେଇଛି। ଦେଖନ୍ତୁ, ମେଥି ଶାଗ ଭଜା ଆମର ରେଡ଼ି ହେଇଯାଇଛି। ତାପରେ ମେଥି ଶାଗକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ସେଇ କରେଇରେ ଦେଇଦେଇଛି ଅଳ୍ପ କିଛି ତେଲ। ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଦେଇଦେଇଛି ସୋରିଷ। ତାପରେ ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠି ଅଳ୍ପ କିଛି ଫୁଲକୋବିକୁ ଏମିତି କାଟିକି ରଖିଥିଲି ଛୋଟ ଛୋଟ କରିକି, ଆଉ ତାକୁ ଦେଇଦେଇଛି। ଆଉ ଦୁଇଟି କଞ୍ଚା ଲଙ୍କା ବି ଦେଇଦେଇଛି। ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିନେଇଛି। ଟିକେ ଭାଜିଗଲା ପରେ ମୁଁ ତାପରେ କାଟି ରଖିଥିବା ଶାଗକୁ ଦେଇଦେଇଛି। ଆଉ ମୁଁ ଏଠି ଜଲ୍ଦି ଜଲ୍ଦିରେ ମୁଁ ଏଠି ପିଆଜକୁ ଦେବା ପାଇଁ ଭୁଲି ଯାଇଥିଲି, ପିଆଜ ଦେଇଦେଉଛି। ଦେଇକି ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଇକି ଏଠି ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତାପରେ ଭଲ ଭାବରେ ମିକ୍ସ କରିଦେଇକି ତାପରେ 2 ମିନିଟ୍ ପାଇଁ କଭର୍ କରିନେଉଛି। ତାପରେ 2 ମିନିଟ୍ ପରେ ମୁଁ କଭର୍ ଖୋଲିକି ଭଲ ଭାବରେ ଏଠି ମିକ୍ସ କରିନେଉଛି। ଆଉ ଶାଗ ବି ଆମର ଏଇଠି ହେଇ ଆସିଲାଣି। ତାପରେ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି ଅଳ୍ପ ଟିକେ ତେଲ ପକାଇ ଦେଉଛି। ଏଇଟା ମୁଁ ମୋ ମାଆଙ୍କ ପାଖରୁ ଶିଖିଛି। ଟିକେ ଶାଗରେ ଏମିତି ଟିକେ ହେଇ ଆସିଲା ପରେ ଏମିତି ଟିକେ ତେଲ ପକାଇଲେ ଶାଗର ଟେଷ୍ଟ ବହୁତ ଭଲ ଭଲ ଆସିଥାଏ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇଦେଲି। ଦେଇକି ଭଲ ଭାବରେ ମିକ୍ସ କରିନେଲି। ତାପରେ 1-2 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଶାଗ ବି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ସବୁ ଜିନିଷ ଆମର ରେଡ଼ି ହେଇଗଲା। ତାପରେ ମୁଁ ଏଠି ସର୍ଭ କରିନେଉଛି। ଏଠି ପ୍ରଥମେ ମୁଁ ଏଠି ପଖାଳ ଭାତକୁ ଆମର ରଖିଦେଇଛି। ଦହି ଛୁଙ୍କ ପଖାଳକୁ ଏଠି ରଖିନେଇଛି। ତାପରେ ଏମିତି ସବୁ ବାଉଲକୁ ଏଠି ରଖିନେଇଛି। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏଇ ଖରା ଦିନରେ ଆପଣମାନେ ଦହି ପଖାଳ ଏମିତି ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ ପୁରା ପରିବାର ସହ ମଜା ନିଅନ୍ତୁ। ପ୍ରଥମେ ମୁଁ ଏଠି ଦେଇଦେଇଛି ପିଆଜ ଆଉ କାକୁଡ଼ି। ତାପରେ ମୁଁ ଏଠି ଦେଇଦେଇଛି ଆମର ଯେଉଁ ମେଥି ଆଉ ମୁଗ ଡାଲି ପକାଇକି ଯେଉଁ ଭାଜିଥିଲେ, ତାକୁ ଦେଇଦେଉଛି। ତାପରେ ମୁଁ ଏଠି ଦେଇଦେଇଛି ଆମର ଯେଉଁ ମିକ୍ସ ଶାଗ କରିଥିଲି, ତାକୁ ଦେଇଦେଉଛି। ତାପରେ ମୁଁ ଏଠି ବାଇଗଣ ଭଜାକୁ ଏଠି ସର୍ଭ କରିନେଇଛି। ତାପରେ ମସଲା ଆଳୁକୁ ଏଠି ସର୍ଭ କରିନେଇଛି।
ତାପରେ ସଜନା ଛୁଇଁ ଯେଉଁ ଆମେ ରାଇ ବନେଇଥିଲେ ଭଜା, ତାକୁ ଏଇଠି ସର୍ଭ କରିନେଇଛି। ତାପରେ ମୁଁ ଏଠି ଟମାଟର ପାଗ ଏଠି ବନେଇ ଦେଇଥିଲି। ପିଆଜ ଲଙ୍କା ଦେଇକି ଏଠି ଟମାଟର ପାଗ ବନେଇ ଦେଇଥିଲି, ତାକୁ ବି ଏଠି ସର୍ଭ କରିନେଇଛି। ତାପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଏଠି ଦେଇଦେଇଛି, ଭାତ ପଖାଳ ଭାତରେ ଆମର ଦେଇଦେଇଛି। ତାପରେ ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ସବୁ ଆମର ଏଠି ସର୍ଭ କରିନେଇଛି ପଖାଳ ଦହି ଛୁଙ୍କ ପଖାଳ ସାଙ୍ଗରେ। ଏତିକି ସବୁ ରେସିପି ମୁଁ ଆଜି ବନେଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋ ଚ୍ୟାନେଲକୁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଆପଣମାନେ ଜଣାଇବେ। ଆଗକୁ ଆସୁଛି ପଖାଳ ଦିବସ। ଆପଣମାନେ ଏଇ ପଖାଳ ଦିବସରେ ଏମିତି ଦହି ଛୁଙ୍କ ପଖାଳ ରେସିପିଟି ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ପୁରା ପରିବାର ସହିତ ଏ ଗରମ ଦିନରେ, ଏଇ ଖରା ଦିନରେ ନିଶ୍ଚୟ ଟ୍ରାଏ କରିକି ଏନ୍ଜୟ ନିଅନ୍ତୁ, ଏନ୍ଜୟ କରନ୍ତୁ, ପଖାଳର ମଜା ନିଅନ୍ତୁ ଆଉ ମୁଠାଏ ଖାଇକି ଢୋକାଏ ପିଅନ୍ତୁ, ପୁରା ଆତ୍ମା ତୃପ୍ତି ହେଇଯିବ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। Thanks for watching.